ତ କେମିତି ଅଛ ପିଲାମାନେ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେକି ଆମ ଏହି ରାଜ ଏଜୁକେସନ୍ କ୍ଲବ୍ ଚ୍ୟାନେଲରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ପୂରଣ ହୋଇସାରିଲେଣି। ତ ଜଲ୍ଦି ତାକୁ ଟିକେ ସପୋର୍ଟ କରିକି 10K subscriber ପହଞ୍ଚାଇ ଦିଅ, ଠିକ୍ ଅଛି? ଏଇ ଭିଡ଼ିଓ ଲାଇକ୍ ଅଛି 1K, ତ 1K like କରିଦେବ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କ୍ଲାସ୍ 7ର ହାଫ୍ ଇୟର୍ଲି ଏକ୍ଜାମ୍ ଯେଉଁ ମଣ୍ଡେ 6 ତାରିଖରେ ଅଛି, ହିଷ୍ଟ୍ରି ଓ ଜୋଗ୍ରାଫି। ତ ଆଜିର ଭିଡ଼ିଓରେ ଆମେ ହିଷ୍ଟ୍ରିର ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା, ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ କି ତୁମ ପରୀକ୍ଷାରେ ନିଶ୍ଚୟ ଆସିପାରେ ପିଲାମାନେ, 100% ଗ୍ୟାରେଣ୍ଟି ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ପ୍ରଥମେ ପାଠ ନୂତନ ଶକ୍ତିର ଅଭ୍ୟୁତ୍ଥାନ ପାଠରେ ଦେଖିବା। ଏ ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚନ୍ ରହିବ କେବଳ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ପ୍ରଥମରେ ଅଧିକାଂଶ ମଧ୍ୟଯୁଗୀୟ ଲେଖକ, କବି ବା ଐତିହାସିକମାନଙ୍କର ମୂଳ ଲେଖା କାହିଁକି ହସ୍ତଗତ ହୋଇପାରି ନାହିଁ? ତ ଦେଖ ପିଲାମାନେ, ଉତ୍ତର ରହିବ, ମଧ୍ୟଯୁଗରେ ଅନେକ ଲେଖକ, କବି ବା ଐତିହାସିକମାନେ ବିଭିନ୍ନ ରଚନା ସ୍ୱକୀୟ କ୍ଷେତ୍ରରେ କରିଛନ୍ତି। ମାତ୍ର ଅନେକ କ୍ଷେତ୍ରରେ ସେମାନଙ୍କର ମୂଳ ଲେଖା ହସ୍ତଗତ ହୋଇପାରି ନାହିଁ। ଏହାର କାରଣ ଗୁଡ଼ିକ ହେଲା, ମଧ୍ୟଯୁଗରେ ଛାପଖାନା ନଥିବାରୁ ସେମାନଙ୍କର ପାଣ୍ଡୁଲିପି ବା ମୂଳ ଲେଖା ମୁଦ୍ରିତ ହୋଇପାରୁନଥିଲା। ଜଣକ ପାଣ୍ଡୁଲିପିକୁ ଦେଖି ଅନ୍ୟ ଜଣେ ଲେଖୁଥିଲେ। ମୂଳ ଲେଖାକୁ ଅନୁସରଣ କଲାବେଳେ ଅଧିକାଂଶ ଅକ୍ଷରରେ ପରିବର୍ତ୍ତନ ହେଉଥିଲା। ଅନେକ ସମୟରେ ଅନୁସରଣ କରୁଥିବା ବ୍ୟକ୍ତି ତାଙ୍କ ମନରୁ ଧାଡ଼ିଏ ଦୁଇ ଧାଡ଼ି ତଥ୍ୟ ଲେଖି ଦେଉଥିଲେ। ଐତିହାସିକମାନେ ଗ୍ରନ୍ଥ ତଥା ନଥି ଅଭିଲେଖାଗାରରୁ ସଂଗ୍ରହ କରନ୍ତି। ସେଗୁଡ଼ିକୁ ଅଧ୍ୟୟନ କରି ଇତିହାସ ରଚନା କରିଥାନ୍ତି। ମାତ୍ର ଅଧିକାଂଶ ସମୟରେ ବହୁମୂଲ୍ୟ ତଥ୍ୟ ସମ୍ମିଳିତ ନଥିପତ୍ରକୁ ଉଇ ଖାଇଦେବାର ଭୟ ଥାଏ। ଏହିସବୁ କାରଣରୁ ଅଧିକାଂଶ ମଧ୍ୟଯୁଗୀୟ ଲେଖକ, କବି ବା ଐତିହାସିକମାନଙ୍କର ମୂଳ ଲେଖା ହସ୍ତଗତ ହୋଇପାରି ନାହିଁ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନରୁ ଉତ୍ତର ପଢ଼ିବି ନାହିଁ ମୁଁ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତୁମେ ସ୍କ୍ରିନସଟ୍ ନେଇପାରିବ ବା ତୁମ MBTରେ ଥିବ ଉତ୍ତର ଦେଖିକି ତୁମେ ଲେଖିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, ମାମୁଦଙ୍କ ଦରବାର ସମ୍ପର୍କରେ ତୁମେ କ'ଣ ଜାଣିଛ, ସେଇଟା ମଧ୍ୟ ପଢ଼ିପାରେ। ନେକ୍ସଟ କ୍ୱେଶ୍ଚନ୍ ରହିଲା, ଦେଖ ପିଲାମାନେ, ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ସମ୍ପର୍କରେ ଲେଖ। ଠିକ୍ ଅଛି। ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍ଟି 2016, 2017 ଓ 2018ର କ୍ୱେଶ୍ଚନ୍ ପେପରରେ ପଡ଼ିଥିଲା ପିଲାମାନେ। ଦେଖ, କ୍ରମରେ ଅଛି ନା, ତ ନଚେତ୍ ପଡ଼ିପାରେ, ଠିକ୍ସେ ଦେଖିନିଅ। ଠିକ୍ ଅଛି। ତ ଦେଖ ଉତ୍ତରକୁ। ତାପରେ ଦେଖ, ଚୋଲମାନଙ୍କର ରାଜ୍ୟ ଶାସନ ବିଷୟରେ ସଂକ୍ଷେପରେ ଆଲୋଚନା କର। ଠିକ୍ ଅଛି। ତ ଏଇ ଚାରିଟି ଭିଡ଼ିଓକୁ ତୁମେ ଦେଖିନେବ ନୂତନ ଶକ୍ତିର ଅଭ୍ୟୁତ୍ଥାନ ପାଠର। ନେକ୍ସଟ ଭିଡ଼ିଓ ଜଲ୍ଦି ଅପଲୋଡ଼ ହେଉଛି, ସବସ୍କ୍ରାଇବ୍ କରି ନେଇଥାଅ। ପ୍ଲେଲିଷ୍ଟ ତିଆରି ମଧ୍ୟ ହୋଇଛି ଭିଡ଼ିଓରେ। ଠିକ୍ ଅଛି। ଧନ୍ୟବାଦ ପିଲାମାନେ, ଆମ ଭିଡ଼ିଓକୁ ଦେଖିବା ପାଇଁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।